ରାଷ୍ଟ୍ରପତି Vladimir ପୁଟିନଙ୍କର Bharat ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ। S-400 air defence system ନେଇ ଦୁଇ ଦେଶ ମଧ୍ୟରେ ବୁଝାମଣା ହେବ। ଭାରତକୁ ରୁଷ ଦୁଇଟି କିମ୍ବା ତିନିଟି S-400 air defence system ଯୋଗାଇବାର ସମ୍ଭାବନା ରହିଛି ଏବଂ S-400 air defence system ଲାଗି ରୁଷର ରୋସରେକ୍ farm 50% ପ୍ରଯୁକ୍ତି ହସ୍ତାନ୍ତର ଲାଗି ମଧ୍ୟ ପ୍ରସ୍ତାବ ଦେଇଛି। ଇଏ ଭିତରେ ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା ସହଯୋଗ ମଧ୍ୟ ବୃଦ୍ଧି ପାଇବ। ତ ସେଥିପାଇଁ ଏ ଗସ୍ତ ବେଶ ଗୁରୁତ୍ୱ ବହନ କରୁଛି ପୁଟିନଙ୍କର ଏ ଗସ୍ତ। ବଡ଼ କଥା ହେଉଛି, ଦୁଇ ଦିନିଆ ଗସ୍ତ ରହିଛି। ଆଜି ଅନୌପଚାରିକ ବୈଠକ ରହିଛି ମୋଦିଙ୍କ ସହିତ, ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ବୈଠକ ପରେ ତାପରେ ଆସନ୍ତାକାଲି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରାଯିବ ଏବଂ ସେଇଠାରେ 25ଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବା ସହିତ ସ୍ୱାକ୍ଷରିତ ହେବ କିଛି ପ୍ରସ୍ତାବ। ତ ତା ଭିତରେ ଗୁରୁତ୍ୱ ବହନ କରୁଛି, ଯେତେବେଳେ America ସହିତ trade war ଚାଲିଛି, ସେ ସମୟରେ ରୁଷ ରାଷ୍ଟ୍ରପତି Vladimir ପୁଟିନଙ୍କର ଏ ଗସ୍ତ ବେଶ ଗୁରୁତ୍ୱ ବହନ କରୁଛି। ଦୁଇ ଦିନିଆ Bharat ଗସ୍ତରେ ଆସୁଛନ୍ତି ରୁଷ ରାଷ୍ଟ୍ରପତି Vladimir Putin ଏବଂ ଆଉ କିଛି ସମୟ ପରେ ସେ ଭାରତରେ ପହଞ୍ଚିବେ। ତ ସେଥିପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆଜି ସନ୍ଧ୍ୟାରେ ପହଞ୍ଚିବେ ରୁଷ ରାଷ୍ଟ୍ରପତି Vladimir Putin. ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବ। ସେ ପ୍ରତିରକ୍ଷା କ୍ଷେତ୍ର କଥା କୁହନ୍ତୁ, ବାଣିଜ୍ୟ କ୍ଷେତ୍ର କଥା କୁହନ୍ତୁ, ଏ ସବୁକୁ ନେଇ Vladimir ପୁଟିନଙ୍କ ଗସ୍ତ ଗୁରୁତ୍ୱ ବହନ କରୁଛି। ଆଉ କିଛି ସମୟ ପରେ ରୁଷ ରାଷ୍ଟ୍ରପତି ଠିକ୍ 4:30 ବେଳେ ଯାହା ସୂଚନା ଅଛି ପହଞ୍ଚିବେ ଭାରତରେ। ପୁଟିନଙ୍କ ସହ Bharat ଆସୁଛନ୍ତି 7 ବରିଷ୍ଠ ମନ୍ତ୍ରୀ। ଗସ୍ତ ସମୟରେ 25ଟି ଚୁକ୍ତି ସ୍ୱାକ୍ଷରିତ ହେବ ଏବଂ ରୁଷ ରାଷ୍ଟ୍ରପତି Vladimir ପୁଟିନଙ୍କର ଏ ଗସ୍ତ ଗୁରୁତ୍ୱପୂର୍ଣ୍ଣ। December 4 ଏବଂ 5 ଦୁଇ ଦିନ ତାଙ୍କର ଗସ୍ତ ରହିଛି। Bharat ଗସ୍ତରେ ଆସୁଛନ୍ତି Putin ଏବଂ ଏ ସମୟ ମଧ୍ୟରେ ପ୍ରଧାନମନ୍ତ୍ରୀ Narendra ମୋଦିଙ୍କ ସହ ଅନୌପଚାରିକ ଏବଂ ଆନୁଷ୍ଠାନିକ ବୈଠକ ରହିଛି। ଦୁଇ ଦେଶ ମଧ୍ୟରେ ବାଣିଜ୍ୟ, ପ୍ରତିରକ୍ଷା ଏବଂ ଶକ୍ତି ବିଷୟରେ ଆଲୋଚନା କରାଯିବ। ରୁଷ ରାଷ୍ଟ୍ରପତି Vladimir ପୁଟିନଙ୍କ ଏ ଦୁଇ ଦିନିଆ ଗସ୍ତ Bharat ପାଇଁ ବେଶ ଗୁରୁତ୍ୱ ବହନ କରୁଛି। ଏ ସମୟ ହେଉଛି କି ଯେତେବେଳେ ବିଶ୍ୱର ରାଜନୀତି, ଶକ୍ତି ସୁରକ୍ଷା ଏବଂ ପ୍ରତିରକ୍ଷା ସହଯୋଗ ଦୃଢ଼ ଗତିରେ ପରିବର୍ତ୍ତନ ହେଉଛି, ଦ୍ରୁତ ଗତିରେ ପରିବର୍ତ୍ତନ ହେଉଥିବା ସମୟରେ ସେତେବେଳେ ଶକ୍ତିଶାଳୀ ରାଷ୍ଟ୍ରର ରାଷ୍ଟ୍ରମୁଖ୍ୟ ଯେତେବେଳେ Bharat ଆସୁଛନ୍ତି, ସେ ସମୟରେ ବେଶ ଗୁରୁତ୍ୱ ବହନ କରୁଛି ପୁଟିନଙ୍କ ଏ ଗସ୍ତ। Putin ଏବଂ ପ୍ରଧାନମନ୍ତ୍ରୀ Narendra Modi December 4 ଅର୍ଥାତ୍ ଆଜି ଏକ ଅନୌପଚାରିକ ବୈଠକ କରିବେ। ଆସନ୍ତାକାଲି December 5 ତାରିଖରେ ଆନୁଷ୍ଠାନିକ ଦ୍ୱିପାକ୍ଷିକ ବୈଠକ ରହିଛି ଏବଂ ସମସ୍ତ ପ୍ରମୁଖ ଚୁକ୍ତିନାମା ସ୍ୱାକ୍ଷରିତ ହେବ ଏ ବୈଠକରେ। ଆସନ୍ତାକାଲିର ଯେଉଁ ବୈଠକ ରହିଛି, ରୁଷ ଏବଂ Bharat ମୋଟ 25ଟି ପ୍ରମୁଖ ଚୁକ୍ତିନାମା ସ୍ୱାକ୍ଷର କରିବାକୁ ପ୍ରସ୍ତୁତ ହେଉଛନ୍ତି, ଯେଉଁଥିରେ 10ଟି ସରକାରୀ ଚୁକ୍ତିନାମା ରହିଛି ଏବଂ 15ରୁ ଅଧିକ ବ୍ୟବସାୟିକ ଚୁକ୍ତିନାମା ଅନ୍ତର୍ଭୁକ୍ତ। ଏହି ସମୟ ମଧ୍ୟରେ Putin 23ତମ Bharat ରୁଷ ବାର୍ଷିକ ଶିଖର ସମ୍ମିଳନୀରେ ମଧ୍ୟ ଯୋଗଦେବେ। ପ୍ରତିରକ୍ଷା ସହଯୋଗ ଉପରେ ଗୁରୁତ୍ୱ ରହିଛି। ରୁଷ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟର ମୁଖପାତ୍ର ଏନେଇ ସୂଚନା ଦେଇଛନ୍ତି। S-400 କ୍ଷେପଣାସ୍ତ୍ର ପ୍ରଣାଳୀ ଏବଂ Su-57 ଲଢୁଆ ବିମାନ ଆଲୋଚନାର ପ୍ରମୁଖ ବିଷୟ ହେବ। ଦୁଇ ଦେଶର ପ୍ରତିରକ୍ଷା ଉତ୍ପାଦନ ଏବଂ ପ୍ରଯୁକ୍ତି ବିଦ୍ୟା ସହଭାଗିତାକୁ ଆହୁରି ଗଭୀର କରିବାକୁ ଚାହୁଁଛନ୍ତି। ଶକ୍ତି ସହଯୋଗ, ପରମାଣୁ ଶକ୍ତି ପ୍ରକଳ୍ପ, ତୈଳ ଏବଂ gas ଯୋଗାଣ ଶୃଙ୍ଖଳା ମଧ୍ୟ ଏହି ଗସ୍ତର ପ୍ରାଥମିକତା ମଧ୍ୟରେ ରହିଛି। ଆଉ ଗୋଟେ ବଡ଼ କଥା ହେଉଛି, ଆମେରିକାର ଚାପ ନେଇ ରୁଷର ଆଭିମୁଖ୍ୟ କ'ଣ ରହୁଛି ତାହା ଗୋଟେ ବହୁତ ବଡ଼ ପ୍ରଶ୍ନ ଏବଂ ପେସ୍କୋଭ ସ୍ପଷ୍ଟ କହିଛନ୍ତି ଯେ ସେ ରୁଷ America ଦ୍ୱାରା Bharat ଉପରେ ଲଗାଯାଉଥିବା ଚାପ ବିଷୟରେ ଅବଗତ, କିନ୍ତୁ Moscow ବିଶ୍ୱାସ କରେ Bharat ଏକ ସମ୍ପୂର୍ଣ୍ଣ ସାର୍ବଭୌମ ଏବଂ ସ୍ୱାଧୀନ ଦେଶ। ସେ କହିଛନ୍ତି କି Bharat ଏବଂ ରୁଷ ମଧ୍ୟରେ ଦଶନ୍ଧି ପୁରୁଣା ବନ୍ଧୁତା ଅଛି ଏବଂ ଏ ଗସ୍ତ ବାଣିଜ୍ୟ, ପ୍ରତିରକ୍ଷା ଏବଂ ରଣନୈତିକ କ୍ଷେତ୍ରରେ ଏ ସମ୍ପର୍କକୁ ଆହୁରି ମଜବୁତ କରିବ। ଆଜିଠାରୁ ଦୁଇ ଦିନିଆ Bharat ଗସ୍ତରେ ଆସୁଛନ୍ତି ରୁଷ ରାଷ୍ଟ୍ରପତି Vladimir Putin ଏବଂ ଏ ଗସ୍ତ ସମୟରେ Bharat ଆଉ ରୁଷ ମଧ୍ୟରେ ଅନେକ ଦ୍ୱିପାକ୍ଷିକ ଚୁକ୍ତିର ସମ୍ଭାବନା ରହିଛି। ତୈଳ କ୍ରୟ ପ୍ରସଙ୍ଗ ହେଉ, ସେ ନେଇ Bharat ଉପରେ America trade ମାଡ଼ ପରିପ୍ରେକ୍ଷୀରେ ପୁଟିନଙ୍କର ଇଏ Bharat ଗସ୍ତ ଗୁରୁତ୍ୱ ବହନ କରିଛି। ବିଶେଷ କରି ପ୍ରତିରକ୍ଷା ସହଯୋଗ କଥା କୁହନ୍ତୁ, ବାଣିଜ୍ୟ କାରବାର କଥା କୁହନ୍ତୁ ବା ତେଲ କିଣା କଥା କୁହନ୍ତୁ, ଇଏ ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯାହା ଉପରେ ଆଲୋଚନା କରାଯିବ। କିନ୍ତୁ ରୁଷ ରାଷ୍ଟ୍ରପତି Vladimir ପୁଟିନଙ୍କ ଗସ୍ତକୁ ନେଇ ଉତ୍ତରପ୍ରଦେଶରେ ପୂଜା ଅର୍ଚ୍ଚନା ଚାଲିଛି। ୟୁପିରେ ପୁଟିନଙ୍କ ଫଟୋକୁ ଆରତି କରୁଛନ୍ତି ଲୋକେ, ପୂଜା ଅର୍ଚ୍ଚନା କରୁଛନ୍ତି, ତାଙ୍କ ଶୁଭ ମନାସିଛନ୍ତି ଏବଂ ରୁଷ ରାଷ୍ଟ୍ରପତି ଗସ୍ତକୁ ସେମାନେ ସ୍ୱାଗତ ମଧ୍ୟ କରୁଛନ୍ତି। ଠିକ୍ କିଛି ସମୟ ପରେ ଯେତେବେଳେ ରାଷ୍ଟ୍ରପତି ଆସି ପହଞ୍ଚିବେ, ସେତେବେଳେ ସେମାନେ ଖୁସି ହେବେ, କାହିଁକିନା ସେମାନେ ଗୋଟେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନାର ଆୟୋଜନ କରୁଥିବା ବେଳେ ପୁଟିନଙ୍କ ଫଟୋକୁ ଆରତି ମଧ୍ୟ କରୁଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଏ ଗସ୍ତ ବେଶ ଗୁରୁତ୍ୱ ବହନ କରୁଛି। କିଛି ପ୍ରତିକ୍ରିୟା ଅଛି, ଶୁଣି ନିଅନ୍ତୁ।
I think it's a much anticipated visit because it's the first visit since 2021, the first visit in 4 years, and the first since the war in Ukraine. And there has been an extensive agenda within the India-Russia dialogue. So I think that there are many items that will be discussed in traditional areas of cooperation like defense, energy. Of course, trade relationship will be a major focus of this summit, and a general attempt to expand economic partnership, because on the same days we have the Russia-India Business Forum happening here in Delhi. And I think the main effort is to find new avenues for economic ties and to facilitate bilateral trade, to make it more balanced, to introduce new mechanisms that will allow Indian exporters to ramp up shipments to Russia. And of course, there will be some interesting new areas. I think discussions will cover shipbuilding, some projects in the civil aviation, for instance. So it will be a big event, I guess.
Frankly speaking, it makes all the sense in the world, given the volatility and uncertainty that's been going on between the United States and India, of course, major trading partners. One is the fastest growing economy in the world, India. One is the largest consumerist economy in the world, America. And a great deal is, from services to products, come from India to the United States, and a lot of foreign direct investment is coming from the US to India. So, of course, with increased volatility and uncertainty, it is only natural that other large economies, especially those of Asia and major historical trading partners, will try to find new alliances, new agreements, and opportunities. So it makes sense. And of course, very recently we know the Trump administration's stance on Russian oil flows to India. So understandably, that would lead to a meeting.
This is the first visit, and naturally, Prime Minister Modi has taken the position that this is not the era of war. He will express to President Putin how India looks at it, because India wants this war to end as early as possible, yesterday, not today. He will say that, and President Putin will naturally take note of that. But I don't think it is going to change President Putin's clear strategic objective, and for which he has got strong support from President Trump. So that is basically the position. Now, coming to the bilaterals between India and Russia, both countries stand to gain considerably by deepening, strengthening and widening their bilateral relations, and that is what Prime Minister Modi and President Putin are determined to do.
उनका यहाँ Bharat आना बहुत ही महत्वपूर्ण है और उस समय भी बताए थे हर देश नहीं जाते हैं वो, लेकिन India इतना close है Russia का, यहाँ आना वो ज़रूरी समझे। और अभी जो Russia की तरफ से offer किया गया है, India और China का जो friendship का level है Russia से, दोनों को बराबर करने की बात कही गई है। और आज से नहीं, पिछले 70-80 साल से आप पुराना इतिहास देखें, कभी India और Russia का conflict नहीं हुआ है, कभी युद्ध नहीं हुई है, कभी किसी क्षेत्र का विवाद नहीं है। और उस समय से ही आप Stalin के समय से ही देखिए, India पे इतना विश्वास करके India के तरफ दोस्ती का हाथ बढ़ाया गया है, Hindustan भी उसी तरह से हाथ बढ़ाया है। तो इसको continue करना है, इसमें और गहराई आते जा रही है। अभी तत्कालीन Bharat के प्रधानमंत्री Narendra Modi भी, उनकी personal दोस्ती है Putin साहब से, तो ये आगे ही बढ़ते जा रहा है हम लोग दोनों देशों की दोस्ती। देखिए, इस team में तो अभी president साहब की team में बहुत सारे लोग, बहुत बड़ी team आ रही है Russia से। तो mainly इसमें अगर बोला जाए तो health minister भी आएंगे Russia के, अब health sector में भी बात होगी और जो traditional है हमारा arms ammunition का, वो तो होगा ही, आगे बढ़ाना है उसको। Technology एक जगह बैठती नहीं है, technology आगे बढ़ती रहती है। हमारे यहाँ भी नए नए technology वाले हथियार आ रहे हैं, आप उनके साथ भी contract करिए, ले जाइए Bharat.
ବହୁତ ପୁରୁଣା ବନ୍ଧୁ ଭାରତର ରୁଷ ଏବଂ ତା ଭିତରେ ଯେତେବେଳେ Putin ଆଜି ଆସୁଛନ୍ତି, ଗୋଟେ ପୁରୁଣା ବନ୍ଧୁତାର ପରିଚୟ ମଧ୍ୟ ଆଜି ମିଳିବ। ତା ସହିତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା ବେଳେ ଦେଶର ରାଜଧାନୀକୁ ସମ୍ପୂର୍ଣ୍ଣ ଭାବେ bullet proof କରାଯାଇଛି। ଏବଂ ୟା ଭିତରେ ଯେତେବେଳେ ପୁଟିନଙ୍କ ଗସ୍ତ ଆସୁଛି, ପୁଟିନଙ୍କ କାରକୁ ନେଇ ଚର୍ଚ୍ଚା। ପୁଟିନଙ୍କର ଯେଉଁ କାରଟି ଆସୁଛି ସେ କାରକୁ ନେଇ ଏଥିପାଇଁ ଚର୍ଚ୍ଚା, କୌଣସି ପ୍ରକାର ଆକ୍ରମଣକୁ ପ୍ରତିହତ କରିପାରେ ପୁଟିନଙ୍କର ଏଇ car ଔରୁସ୍ senate. ଏ car ପାଣିରେ ବି ଚାଲେ। ବିଶେଷ କରି ଯଦି କ୍ଷେପଣାସ୍ତ୍ର ଆକ୍ରମଣ ହୁଏ ବା drone ଆକ୍ରମଣ ହୁଏ, ତାକୁ ମଧ୍ୟ ପ୍ରଭାବହୀନ କରିଥାଏ ଏ car. ଔରୁସ୍ senate car ପ୍ରାୟ ଯେକୌଣସି ପ୍ରକାର ଆକ୍ରମଣକୁ ସହ୍ୟ କରିବାର କ୍ଷମତା ରଖିଛି। ସେଇଭଳି ଭାବେ design କରାଯାଇଛି ଏ କାରକୁ। ରୁଷ ରାଷ୍ଟ୍ରପତି Vladimir Putin ଏହି କାରରେ ଯାତ୍ରା କରନ୍ତି। ତାଙ୍କର ବିଦେଶ ଗସ୍ତରେ ମଧ୍ୟ ଏ କାରଟି ତାଙ୍କ ସାଥିରେ ଯାଇଥାଏ ଏବଂ ଆଜି ଯେତେବେଳେ Bharat ଗସ୍ତରେ ସେ ଆସୁଛନ୍ତି, ଏ କାରଟି ଔରୁସ୍ senate ମଧ୍ୟ Bharat ଆସିବ। ରୁଷ ରାଷ୍ଟ୍ରପତି Vladimir Putin ହେଉଛନ୍ତି ବିଶ୍ୱର ସବୁଠାରୁ ଶକ୍ତିଶାଳୀ ନେତାମାନଙ୍କ ଭିତରୁ ଜଣେ। ତାଙ୍କର ସୁରକ୍ଷା ଅତ୍ୟନ୍ତ ଉଚ୍ଚକୋଟୀର, ତେଣୁକରି ସଶସ୍ତ୍ର ଲିମୋନିଜ ଔରୁସ୍ senate କାରଟି ତାଙ୍କ ସହିତ ଯାତ୍ରା କରିଥାଏ। ସେ ଯେଉଁଠିକି ବି ଯାଆନ୍ତି, ଯେଉଁ ଦେଶକୁ ବି ଯାତ୍ରା କରନ୍ତି। ଏବଂ Bharat ଗସ୍ତ ସମୟରେ ଦିଲ୍ଲୀକୁ ମଧ୍ୟ ଆସିବ ଏହି ସ୍ୱତନ୍ତ୍ର car ଔରୁସ୍ senate. ସ୍ୱତନ୍ତ୍ର ଭାବେ design କରାଯାଇଛି ଏ କାରକୁ। ସର୍ବଦା ପୁଟିନଙ୍କ ସହିତ ଥାଏ ଏ car. ତାଙ୍କ ସାମ୍ପ୍ରତିକ ଗସ୍ତ ଯେତେବେଳେ ଚୀନ ଗସ୍ତ ସମୟରେ ପୁଟିନଙ୍କ car ମଧ୍ୟ ତାଙ୍କ ସହିତ Beijing ଯାଇଥିଲା। ଏହାର ନିଖୁଣ ସୁରକ୍ଷା କ୍ଷମତା ଯୋଗୁଁ ଏ କାରକୁ ଚାରିଚକିଆ ଦୁର୍ଗ ମଧ୍ୟ କୁହାଯାଇଥାଏ ଔରୁସ୍ ସିନେଟକୁ। ଏବଂ ଔରୁସ୍ ସିନେଟକୁ ଏପରି ଭାବେ design କରାଯାଇଛି, ଏହା ପ୍ରାୟ ଯେକୌଣସି ପ୍ରକାର ଆକ୍ରମଣକୁ ସହ୍ୟ କରିପାରେ। କାରଟି ସମ୍ପୂର୍ଣ୍ଣ ଭାବେ bullet proof. ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହା କ୍ଷେପଣାସ୍ତ୍ର କିମ୍ବା drone ଆକ୍ରମଣ ଦ୍ୱାରା ଅତି କମ୍ ଭାବେ ପ୍ରଭାବିତ ହୋଇଥାଏ ଏବଂ ଭିତରେ ଥିବା ଯେକୌଣସି ବ୍ୟକ୍ତି ଖୁବ୍ ନିରାପଦରେ ଖସି ଯାଇପାରେ। କାରଟି air filtration ପ୍ରଯୁକ୍ତି ବିଦ୍ୟା ସହିତ ସଜ୍ଜିତ, ଯାହା ରାସାୟନିକ ଆକ୍ରମଣ ଯଦି ହୁଏ ତାହେଲେ ଭିତରର ବାୟୁକୁ ସଫା ରଖେ। ପାଣିରେ ଏ କାରଟି ବୁଡ଼ିବ ନାହିଁ। ଯଦି ଗାଡ଼ିର tyre ଫାଟିଯାଏ ତଥାପି ଏ ଗାଡ଼ିଟି ବନ୍ଦ ହେବ ନାହିଁ ଏବଂ ଦ୍ରୁତ ଗତିରେ ଗତି କରିବ। ଯଦି ଏହା ପାଣିରେ ପଡ଼ିଯାଏ ତେବେ ଏହା ବୁଡ଼ିବା ପରିବର୍ତ୍ତେ ଜାହାଜ ପରି କାର୍ଯ୍ୟ କରିଥାଏ। କାରର performance କଥା ଯଦି ଦେଖିବେ, ଶକ୍ତିଶାଳୀ କାରଟି ଏକ hybrid system 4.4 ଲିଟରର twin turbo V8 engine ଦ୍ୱାରା ଏହା ପରିଚାଳିତ। ଏହି ବିଶାଳ କାରଟି 6ରୁ 9 second ମଧ୍ୟରେ 100 kilometre ବେଗରେ ଗତି କରିପାରେ ଏବଂ ସବୁଠାରୁ speed ଏହାର ରହିଛି 160 kilometre per hour. କାରର ଆନୁମାନିକ ମୂଲ୍ୟ ରୁଷ ରାଷ୍ଟ୍ରପତି ପୁଟିନଙ୍କର ରୁଷ ସିନେଟର car ଲିମୋଜିନର ମୂଳ model ହେଉଛି 18 ନିୟୁତ ରୁବେଲ ଏବଂ ପୁଟିନଙ୍କ ପାଇଁ ଏ କାରଟି ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରାଯାଇଛି। ବ୍ୟବହାର ପାଇଁ ଅନେକ ଉନ୍ନତ ସୁରକ୍ଷା ଶୈଳୀ ମଧ୍ୟ ଏ car ରହିଛି। Lead story ଏବେ ସମୟ ଗୋଟେ ଛୋଟ ବ୍ରେକ୍ର।